ଏବେ ଯଦି ଟୋଟାଲ ଆମେ ହିସାବ କରିବା, ସେଇ କେଜ୍ରୁ ସେଇ ଦୁଇଟା ଯେମିତି ଆପଣଙ୍କୁ କହିଲି 70,000 ଟଙ୍କା ନେଇଥିଲା। ବାକି ଏ ସାତଟା ପାଇଁ 1, 2, 3, 4, 5, 6, 7 ମାର୍କେଟରୁ କିଣିଥିଲେ। ମୋତେ 500 500 ଟଙ୍କା, ଜମା 1000 ଟଙ୍କା ପଡ଼ିଥିଲା। ବହୁତ ଛୋଟ ଥିଲେ, କୁନି କୁନି ଥିଲେ। ଇଏ ବି ବହୁତ ଛୋଟ ହିଁ ଥିଲେ, ବହୁତ କୁନି ଥିଲେ ଏ ଦୁଇଟା ବି। ଏବେ ବଡ଼ ହେଇଗଲେଣି। ପିଟୁ ମୁଁ ବହୁତ ପୂର୍ବରୁ କିଣିଥିଲି। ଏଇଟା ଯେତେବେଳେ ମିନି ଜୁ ଷ୍ଟାର୍ଟ କରିନଥିଲି ବା ୟୁଟ୍ୟୁବ୍ କରୁନଥିଲି, ସେତେବେଳେ ମୋତେ ଏଇଟା 30-35 ହଜାର ଟଙ୍କା ପଡ଼ିଥିଲା। ପ୍ଲସ୍ ଖର୍ଚ୍ଚ ବାର୍ଚ୍ଚ ହେଇ ବହୁତ ପଡ଼ିଯାଇଥିଲା। ବଟ୍ ଏବେ ତ ପିଟବୁଲଙ୍କର ରେଟ୍ ବହୁତ କମି। ମୋର ପ୍ରଥମ ପେଟ୍ଟା, ଆର ରେଟ୍ କ'ଣ କହିବି ତ ମୁଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆକ୍ଚୁଆଲି ମୋତେ ସବୁବେଳେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ପଚାରୁଛନ୍ତି, ଟୋଟାଲ ମିନି ଜୁରେ କେତେ ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଲା, ସେ ବାର୍ଡ଼ଟା କେତେ ପଇସା ଦେଇ କିଣିଲେ। ତ ଆଜି ଭାବୁଛି ମୁଁ ଆପଣଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ବନେଇବି, ପୁରା ଟୋଟାଲି ମିନି ଜୁ କଭର କରିବା with every and each bird। ଚାଲନ୍ତୁ, ଆପଣଙ୍କର ଫରମାଇଶରେ, ଆପଣଙ୍କ କମେଣ୍ଟରେ ଟୋଟାଲି A to Z cover କରିବା। କେତେ ପଇସା ଲାଗିଥିଲା, କେତେ ଖର୍ଚ୍ଚ ହେଇଥିଲା, କେଉଁ କେଉଁ ବାର୍ଡ଼ର କେତେ ପଇସା। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଖରେ ଆକ୍ଚୁଆଲି ଦୁଇଟା ଏମିତି ବଡ଼ ବଡ଼ ରୁମ୍ ଅଛି, ଯେଉଁଟା ଗୋଟେ ପିଜନ୍ ହାଉସ୍ ହେଇଛି, ଆଉ ଗୋଟେ ଯେଉଁଟା ଏଇଟା ଫାଙ୍କା ଅଛି, କିଛି ବି ବାର୍ଡ଼ ଏଠି ରହିନି। ବେଳେବେଳେ ଆମର ଡୁଗୁ ରହୁଛି ଫାଷ୍ଟ। ଆଉ ଏଇଭଳିଆ ଛୋଟ ଛୋଟ ଯେଉଁ ରୁମ୍, ସେଥିରେ ଅଛି ସାତଟା ଅଛି, ସାତଟା ବ୍ଲକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଇ ବ୍ଲକ୍ରୁ ଷ୍ଟାର୍ଟ କରିବା, ପିଜନ୍ ହାଉସ୍ରୁ, ଦେନ୍ ଧୀରେ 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 କମ୍ପ୍ଲିଟ୍ କରିବା। ପ୍ରଥମେ ଯଦି ପିଜନ୍ ହାଉସ୍କୁ ଆମେ ଦେଖିବା, ଏଇଟା 15 ବାଇ 15 ଫୁଟର ଥିଲା। ଇଏ ଦୁଇଟା ଫାଷ୍ଟ ତିଆରି ହେଇଥିଲା, ଦେନ୍ ଆର ଦୁଇଟା ତିଆରି ହେଇଥିଲା। ଏ ଦୁଇଟାର ଦାମ ପଡ଼ିଥିଲା ପାଖାପାଖି, ହଁ, ନାଇଁ ନାଇଁ, ଏଇ ଦୁଇଟା ସେ ନେଇଥିଲା କେତେ? ଏଇ ଦୁଇଟା ତିଆରି କରିବା ପାଇଁ ସେ ନେଇଥିଲା 70,000, 70,000। ଖାଲି ଏଇ ଦୁଇଟା ପୁରା ସବୁ ମ୍ୟାଟେରିଆଲ୍ ଦେଇକି ଏ ଦୁଇଟା ସେ ନେଇଥିଲା 70,000 ଟଙ୍କା। ମାନେ ୱେଲ୍ଡିଂ ବାଲା, ଟୋଟାଲି ତାର ମିସ୍ତ୍ରୀ, 2-3 ଦିନ ଖର୍ଚ୍ଚ, ତାର ସବୁ କିଛି ୟାକୁ ନେଇଥିଲା ସିଏ 70,000, ଏଇ ଦୁଇଟାକୁ। ଦେନ୍ ତାପରେ ଯଦି ଆମେ ପିଜନ୍ ଯେଉଁ ଗୋଟେ ବସୁଛନ୍ତି, ଏଇଟାକୁ ଯଦି ହିସାବ କରିବା ଆମେ, ଏଇଟା ପଡ଼ିଥିଲା ଟୋଟାଲ ଯେଉଁ ବ୍ଲକଟା, କେତେଟା ଘର ଥିଲା? 1, 2, 3, 4, 5, 6, 20 ଟଙ୍କା, 22ଟା ଘର ଥିଲା। ଏଇଟାର ଖର୍ଚ୍ଚ ଆସିଥିଲା ଟୋଟାଲ 10,000। ଏ ଘରର, ଏ ଯେଉଁ ପାରା ରହୁଛନ୍ତି, ତାର ଘରର ରେଟ୍ ଥିଲା 10,000। ହଁ, ଯଦି ପିଜନଙ୍କର ରେଟ୍ କହିବି ଇଣ୍ଡିଭିଜୁଆଲ, ତାହେଲେ ଦେଖିପାରୁଥିବେ ମୋର କେତେ ସାରା ଉଡ଼ାପାରା ବି ଅଛନ୍ତି, ଫ୍ୟାନ୍ସି ବି ଅଛନ୍ତି। ଫ୍ୟାନ୍ସିରେ ଯଦି ରେଟ୍ ଜାଣିବାକୁ ଚାହିଁବା, ଏଇଟା ଯେଉଁ ବେଲୁନ୍ ପିଜନଟା ଗୋଟେ ଅଛି, କିଙ୍ଗ ପିଜନ, ଇଏ ଲଗଭଗ ଦୁଇଟା ବେଲୁନ୍ ପିଜନ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ଦାମ ପଡ଼ିଥିଲା 4,500 ଟଙ୍କା ପାଖାପାଖି ନା 4,000 ଟଙ୍କା, ଭୁଲିଗଲାଣି ଏତେ ଦିନର। ଏ କିଙ୍ଗ ପିଜନଟା ମୋତେ ବହୁତ ଶସ୍ତାରେ ମିଳିଥିଲା, ମୋର ଜଣେ ଭାଇ ଦେଇଥିଲା। ଇଏ ମୋତେ 2300 ଟଙ୍କାରେ ଜମା ମିଳିଥିଲା। ଦୁଇଟାକ 2300 ଟଙ୍କାରେ ମିଳିଥିଲା। ଆଉ ଉଡ଼ାପାରା ଗୁଡ଼ାକ 500 500 ଟଙ୍କା, ନର୍ମାଲ ଏମିତି 500 500 ଟଙ୍କା ମିଳିଥିଲେ। କିଛି ବି ଥିଲେ ତାରେ 1700 ଟଙ୍କା ପେୟାର ଥିଲା, କିଛି 2000 ବି ପେୟାର ଥିଲା। ଆଉ ବାକି ଗୁଡ଼ା ନର୍ମାଲ ଥିଲେ ମାନେ 500 ଟଙ୍କିଆ ବାଲା କିଛି ଥିଲେ ଉଡ଼ାପାରା ଗୁଡ଼ା। ଏଗୁଡ଼ା ତ ମୋର ପୁରୁଣା ଘର ଥିଲା ଆଗରୁ। ତ ପ୍ରଥମ କେଜ୍ରେ ମୋର କକଟେଲ୍ ଅଛନ୍ତି, ସେକେଣ୍ଡ କେଜ୍ରେ ବଜରି ଅଛନ୍ତି। ଦେଖେଇ ମୁଁ ଫାଷ୍ଟ ଦେଖେଇ ଦେଖେଇ ଯାଉଛି କ'ଣ କ'ଣ ଅଛନ୍ତି, ତାପରେ ମୁଁ ଫାଇନାଲି ଆପଣଙ୍କୁ ପ୍ରାଇସ୍ କହିଦେବି। ପାଖରେ ସାତଟା କେଜ୍ ଅଛି। ପ୍ରଥମେ ବାର୍ଡ଼ଙ୍କ ପ୍ରାଇସ୍ ଗୋଟେ ଗୋଟେ କରି କହିଦେବି, ଦେନ୍ ଟୋଟାଲ ସାତଟା କେଜ୍ର ପ୍ରାଇସ୍ କହିବା। ଏବେ ଚାଲନ୍ତୁ, ଫାଷ୍ଟ କେଜ୍ ଏଇଟା, ଯେମିତି କକଟେଲ୍ର ପ୍ରଥମ କେଜ୍ ଏଇଟା, ଫାଷ୍ଟ କେଜ୍ ମୋର। କକଟେଲ୍ ଚାରିଟା ଅଛନ୍ତି ମୋ ପାଖରେ। କକଟେଲ୍ ଆକ୍ଚୁଆଲି ଦୁଇ ପେୟାର ଅଛନ୍ତି ଜମା, ଦୁଇଟା। ଇଏ ଘରର ଗୋଟେ ବ୍ରାଉନ୍ କଲର୍ ଦେଖିପାରୁଥିବେ ଦୁଇଟା, ଇଏ ଦୁଇଟା ହ୍ୱାଇଟ୍ କଲର୍ର ବା ସେ ଯେଉଁ ପର୍ଲ କଲର୍ ନା କ'ଣ କହନ୍ତି ଏଇଟା, ଲାଟିନୋ କଲର୍ର ଏଇ ଦୁଇଟା ଅଛନ୍ତି। ୟାଙ୍କର ପେୟାର ମୋତେ ପଡ଼ିଥିଲା ପାଖାପାଖି ଆରାଉଣ୍ଡ 2000 ପଡ଼ିଥିଲା। ହଁ, ସେଇଟା ବି 2000 ଟଙ୍କା ପଡ଼ିଥିଲା, ଏଇଟା ବି 2000 ଟଙ୍କା, 2100 ଟଙ୍କା, ମନେ ପଡ଼ୁନି ଏକ୍ଜାକ୍ଟଲି। ଏଇଟା ମୋର ସେକେଣ୍ଡ କେଜ୍ ବା ବଜରି କେଜ୍। ବଜରି କେଜ୍ରେ ଦେଖିବା କେତେ କ'ଣ ଅଛନ୍ତି। ଦେଖିପାରୁଥିବେ ମୋର ବଜରି କେଜ୍। ବଜରି କେଜ୍ରେ କେଚରେ ମିଚରେ କେଚରେ ମିଚରେ ହେଉଛନ୍ତି। ପାଖାପାଖି ଏଥିରେ 18ଟା ପେୟାର କେତେ ଅଛନ୍ତି। ହଁ, 18ଟା କି କେତେଟା ମୋର ଏକ୍ଜାକ୍ଟଲି ମନେ ନାହିଁ। ହଁ, ତଥାପି 30ଟା, 15ଟା ପେୟାର ପାଖାପାଖି ଥିବେ। ନର୍ମାଲ ମାର୍କେଟରେ ଏମାନେ 500 ଟଙ୍କା ଲେଖା ମିଳନ୍ତି। ମୁଁ ଯେହେତୁ ଅଧିକା ନାଇଁ, ମୁଁ କିଛି ତ ଆଣିଥିଲି, ମୋତେ ଜଣେ ଗିଫ୍ଟ କରିଥିଲେ ବହୁତ ସାରା ଜଣେ ଭାଇ, ତ ତା ଦେହରୁ କିଛି ଥିଲା। ଆଉ ଯେତେବେଳେ ମୋ ଘରର ଛୁଆ କିଛି ଥିଲେ, ଏଇଟା ମୁଁ ନର୍ମାଲି କିଣିନି, କିନ୍ତୁ ଏ ନର୍ମାଲ ଏଇଟା ସେଇ ପାଖାପାଖି 500 ଟଙ୍କା, 450 ଟଙ୍କା ପାଖାପାଖି ମିଳେ। ଏବେ ଥାର୍ଡ଼ କେଜ୍ ଦେଖିବା। ଥାର୍ଡ଼ କେଜ୍ରେ ମୋର ଲଭ୍ ବାର୍ଡ଼ ଅଛନ୍ତି। ଚାଲନ୍ତୁ ଥାର୍ଡ଼ କେଜ୍ରେ ଲଭ୍ ବାର୍ଡ଼କୁ ଦେଖିବା। ଏମିତି ଦେଖିପାରୁଥିବେ ମୋର ଲଭ୍ ବାର୍ଡ଼ ଅଛି ପାଞ୍ଚଟା। ପାଞ୍ଚଟାରୁ ତ ମୁଁ ଲଭ୍ ବାର୍ଡ଼, ସେଇ ଯେଉଁ ଲଭ୍ ବାର୍ଡ଼ ମୁଁ କଟକରୁ ଆଣିଥିଲି ଥରେ ଯାଇଥିଲି, ଏଇ ଦୁଇଟା ଦେଖିପାରୁଥିବେ, ଏଇ ଦୁଇଟା ପେୟାର, ଇଏ ଗୋଟେ ପେୟାର। ଏଇଟା ତ ମୋତେ ଗିଫ୍ଟ ମିଳିଥିଲା ହେଲା, ଏ ବ୍ଲୁ କଲର୍ଟା ମୋତେ ଗିଫ୍ଟ ମିଳିଥିଲା। ଆଉ ଏ ଦୁଇଟା ପେୟାର ମୋତେ ସେତେବେଳେ ବହୁତ କମ୍ ପଇସା, 800 ଟଙ୍କା ଲେଖା ମିଳିଥିଲା କଟକରୁ ହେଲା। 800 ଟଙ୍କା ଲେଖା ଏଇ ଦୁଇଟା ପଡ଼ିଥିଲା। ଏଇଟା ମୋତେ ଗିଫ୍ଟ ମିଳିଥିଲା।
ହେଲା। କିନ୍ତୁ ନର୍ମାଲ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ପ୍ରାଇସ୍ ତ କମ୍ ବେଶୀ ବି ହେଉଥାଏ। ଫୋର୍ଥ କେଜ୍ରେ ମୋର ଜାଭା ଫିଞ୍ଚେସ୍ ଅଛନ୍ତି। ଜାଭା ଫିଞ୍ଚେସ୍କୁ ଯଦି ଦେଖିବା, ଦେଖିପାରୁଥିବେ ଏଇଠି ମୋର ଜାଭା ଅଛନ୍ତି। ଜାଭା ଅଛନ୍ତି କେତେଟା? ଦୁଇଟା, ଏପଟେ ଚାରିଟା, ହଁ, ଛଅଟା ଅଛନ୍ତି। ଇଏ ଛଅଟା ମୋତେ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆଣିଥିଲି, ସେତେବେଳେ ମୋତେ 800 ଟଙ୍କା ପଡ଼ିଥିଲା। ମଝିରେ କିନ୍ତୁ ମୁଁ ଜଣେ ସାଙ୍ଗଟାକୁ ମଗେଇକି ଦେଇଥିଲି, 550 ଟଙ୍କା ନା 650 ଟଙ୍କା ପଡ଼ିଥିଲା। ଏ ସେଇ ନର୍ମାଲ 500ରୁ 800 ଭିତରେ ଅଲଗା ଅଲଗା ମିଳେ। ହ୍ୱାଇଟ୍ଟା ଟିକେ 100 ଟଙ୍କା ଅଧିକା ପଡ଼େ, ବ୍ଲାକ୍ଟା ଟିକେ କମ୍ ପଡ଼େ। 5 ନମ୍ବର କେଜ୍ରେ ଲିଚି ଚେରି ମୋର ଅଛନ୍ତି ବା କନିୟର, ଗୋଟେ ପାଇନାପଲ୍ କନିୟର, ଗୋଟେ ୟେଲୋ ସେଡେଡ୍ କନିୟର ଅଛନ୍ତି। ଦେଖିପାରୁଥିବେ ଦୁଇଟା କନିୟର ବାର୍ଡ଼ ଅଛନ୍ତି। ଏଇଟା ହେଉଛି ୟେଲୋ ସେଡେଡ୍, ୟେଲୋ ସେଡେଡ୍ଟା ଏଇ ପାଖରେ ଅଛି, ଆଉ ଏଇଟା ପାଇନାପଲ୍ କନିୟରଟା। ଏଇଟା ଦେଖିପାରୁଥିବେ, ଏଇଟା ପାଇନାପଲ୍ କନିୟର, ଆର ପଟଟା, ପଛ ପଟଟା ହେଉଛି ୟେଲୋ ସେଡେଡ୍ କନିୟର। ଆର ପ୍ରାଇସ୍ ଯଦି କହିବି, ମୋତେ ହ୍ୟାଣ୍ଡ ଟେମ୍ ଛୁଆ ଏଇଟା ମୁଁ ଆଣିଥିଲି, ମୋତେ ସେତେବେଳେ 1500 ଟଙ୍କା ପଡ଼ିଥିଲା। ଆଉ ଏଇଟା ମୋର ଗୋଟେ ସାଙ୍ଗର, ସେ ୟେଲୋ ସେଡେଡ୍ଟା ମୋ ସାଙ୍ଗର, ସେ ମୋତେ ଗିଫ୍ଟ କରିଥିଲା, ଅଜୟ ବୋଲି ପିଲାଟା। ତ ଏଇଟା ମୋତେ 1500 ଟଙ୍କା ହିଁ ପଡ଼ିଥିଲା। 6 ନମ୍ବର କେଜ୍ରେ ଅଛନ୍ତି ଫିଞ୍ଚେସ୍ ଅଛନ୍ତି। ଏଇଠି ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି। ଲୋକାଲ୍ ମାର୍କେଟରୁ ଏଇଟା ପାଖାପାଖି ମୋର ଭୁଲିଗଲାଣି କେତେ ପଡ଼ିଥିଲା, ଫିର୍ ବି ଆପଣଙ୍କୁ ଧରିକି ଚାଲନ୍ତୁ, ସେଇ 300 ଟଙ୍କା ଲେଖା ପଡ଼ିଥିଲା ନା ଏଇ? ହଁ, 300 ଟଙ୍କା ଲେଖା ପେୟାର ପଡ଼ିଥିଲା ବୋଧେ। ଅଧିକା କମ୍ ବେଶୀ ମୁଁ ଜାଣିନି, ବଟ୍ ମୋତେ ସେଇ 300 ଟଙ୍କା ପଡ଼ିଥିଲା। ଆଉ ଗୋଟେ କି ଫିଞ୍ଚ, ବେଙ୍ଗଲ ଫିଞ୍ଚେସ୍ ନା କ'ଣ ଅଛନ୍ତି, ସେଇଟା ଗୋଟେ ସେ ଅଜୟ ବୋଲି ଯିଏ ସାଙ୍ଗ, ସିଏ ଦେଇଥିଲା। ଏଇ ଉପରେ ଯେଉଁ ଦୁଇଟା ଅଛନ୍ତି। ଏଇଟା 7 number cage। 7 number cage ଏବେ ଖାଲି ଅଛି, କିଛି ବି ନାହିଁ ଏଠି। ରେକମେଣ୍ଡ ଆପଣମାନେ ହିଁ କରିବେ କିଛି ଗୋଟେ ରଖିବା ପାଇଁ, ଯେଉଁଟା ବେଟର୍ ହେବ, ଯେଉଁଟା ମୋ ଜୁରେ ବା ବାର୍ଡ଼ ସେଟଅପ୍ରେ ସୁନ୍ଦର ଲାଗିବ, ଆପଣମାନେ କମେଣ୍ଟ କରିବେ। ବଟ୍ ଏବେ ତ କିଛି ଫିଲହାଲ ନାହିଁ କି ଚିନ୍ତା କରୁନି। ସନକନିୟର ଦୁଇଟା ତଳେ ଅଛନ୍ତି, ମୁଁ ସେଇଟା ବି କହିଦେବି। କିନ୍ତୁ ସନକନିୟର ରଖିଲେ ଏଠି କ'ଣ ହେଉଛି ନା, ସୁଟିଂ କରିବାକୁ ବିଲକୁଲ ବି ଦେଉନାହାନ୍ତି, ବହୁତ ଚିଲନ୍ତି। ଯେଉଁ ଯେମିତି ଜାଣିଥିବେ, ଯିଏ ସନକନିୟର ରଖିଥିବେ ସେ ଲିଟରାଲି ଏତେ ଜୋର ଚିଲଉଛନ୍ତି ଯେ ମୋ ଆପଣଙ୍କ କାନ ହିଁ ଫାଟିଯିବ। ଯିଏ ଶୁଣିବ ବା ଦେଖିବ, ଭିଡ଼ିଓରେ ଦେଖିବ, ଆପଣମାନେ ତ ଶୁଣି ବି ପାରିବେ, ମୋ ଟୋନ୍ ଶୁଣିବା ଦରକାର, ସେତିକି ବି ଶୁଣି ଦେଉନାହାନ୍ତି। ତେଣୁକରି ତାକୁ ତଳେ ରଖିଛି। ତ ଏଇଟା ଫାଙ୍କା ଅଛି। ଆଚ୍ଛା, ଏବେ ଯଦି ଟୋଟାଲ୍ ଆମେ ହିସାବ କରିବା, ସେଇ କେଜ୍ରୁ ସେଇ ଦୁଇଟା ଯେମିତି ଆପଣଙ୍କୁ କହିଲି 70,000 ଟଙ୍କା ନେଇଥିଲା। ବାକି ଏ ସାତଟା ପାଇଁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆରକୁ ସେ ଟୋଟାଲ୍ ନେଇଥିଲା ପାଖାପାଖି 50,000। ମାନେ ଇଏ ଟୋଟାଲ୍ ଯଦି ଖର୍ଚ୍ଚ କରିବି କହିବି, ନାଇଁ, 50 ନାଇଁ, 60 କେତେ ନେଇଥିଲା, 1,30,000 ଟଙ୍କା ନେଇଥିଲା ଟୋଟାଲ୍ ଜାଲିତକ ବନେଇବା ପାଇଁ, 1,30,000 ନେଇଥିଲା। ଦେନ୍ ଆସିବା ଏଇଠିକି ଆମେ ଫୁଲ ଗଛ ଗୁଡ଼ାକ ଯେଉଁ ଲଗେଇଛେ, ଇଏ ସେଇ 4-5 ହଜାର ଟଙ୍କାର ଫୁଲ ଗଛ। 5,000 ଟଙ୍କା କେତେ ଲାଗିଥିଲା? ଅଙ୍ଗୁର ଫଙ୍ଗୁର ଗଛ ସହିତ 5,000 ଟଙ୍କା କେତେ ଲାଗିଥିଲା? 5,000 ଟଙ୍କା ଫୁଲ ଗଛ ଲାଗିଥିଲା, ହଁ। ଦେନ୍ ଏଇ ଯେଉଁ ଆପଣ କଲର୍ ବଗେରା କରିଛି, ଇଏ କଲର୍ ପାଖାପାଖି 10ରୁ 15 ହଜାର ଟଙ୍କା କେତେ ଖର୍ଚ୍ଚ ହେଇଥିଲା। ସବୁ କିଛି ଖର୍ଚ୍ଚ ହେଇକି ଟୋଟାଲି ପାଖାପାଖି 2 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହେଇଥିଲା। ମାନେ 2 ଲକ୍ଷ ଟଙ୍କା ପାଖାପାଖି। ଉପରଟା ଯଦି ସେଟଅପ୍ଟା କହିବି, 2 ଲକ୍ଷ ଟଙ୍କା ପ୍ଲସ୍, 2 ଲକ୍ଷ ପ୍ଲସ୍ ହେବ। 2 ଲକ୍ଷ, ହଁ, 2 ଲକ୍ଷ କ୍ରସ୍ କରିଯିବ ପଛେ କମିବନି। ଇଣ୍ଡିଭିଜୁଆଲ ତ ଗୋଟେ ଗୋଟେ କହିଲେ ମନେ ରଖି ହିସାବ କରିବେ କେତେ କ'ଣ ହେଉଛି, ମୁଁ ଏକ୍ଜାକ୍ଟଲି ହିସାବ କରିନି। ହେଲା, ଏଇଠି ଦେଖିପାରୁଥିବେ ଦୁଇଟା ମୋର ସନକନିୟର ଅଛନ୍ତି। ଏ ସନକନିୟର ପାଖ ମାର୍କେଟରୁ ମୁଁ ଆଣିଥିଲି, ଲୋକାଲ ମାର୍କେଟରୁ। ସେତେବେଳେ ଅବଶ୍ୟ ମୋତେ କମ୍ ପଡ଼ିଥିଲା, 10-12 ହଜାର ଟଙ୍କା ପଡ଼ିଥିଲା। ଏବେ ରେଟ୍ରେ ସାର୍ଙ୍କୁ ପଚାରିଲା, ସେ 15,000 କହୁଛନ୍ତି। ଆକ୍ଚୁଆଲି ସେତେବେଳେ ଡାଉନ୍ ଥିଲା। ମୋତେ ହ୍ୟାଣ୍ଡଟେମ୍ ଛୁଆ ଦୁଇଟା ଆଣିଥିଲି, ସେ ପାଖାପାଖି 15 ହିସାବ କରି ଧରିକି ଚାଲନ୍ତୁ, ଇଏ 15,000 ପଡ଼ିଥିଲା। ଏ କେସ୍ଟା ଯେଉଁଟା ଦେଖୁଛନ୍ତି, ସେଇଟା 3,000 ଟଙ୍କା ପଡ଼ିଥିଲା ଏମାନଙ୍କ ପାଇଁ। ଆସିଲା ମିମି। ମିମିକି ମୋତେ ରାଉରକେଲାରୁ ଜଣେ ଭାଇ ଦେଇଥିଲେ। ଆର ରେଟ୍ ମୋତେ ପଚାରିଥିଲେ, ମୁଁ ତାଙ୍କୁ 12,000 ନା କେତେ କହୁଥିଲେ, ବଟ୍ ମୁଁ କହିଲି ମୋ ପାଖରେ ଭାଇ ପଇସା ନାହିଁ। ସେତେବେଳେ ଆକ୍ଚୁଆଲି ପଇସା ନଥିଲା, ତ ସେ ମୋତେ ଏମିତିରେ ଦେଇ ଦେଇଥିଲେ ଏଇଟା। ମୁଁ ତାଙ୍କୁ 5,000 ଟଙ୍କା ପରେ ପଛରେ ଦେଇଥିଲି, ଆଉ ପଇସା ଦେଇ ବି ନାହିଁ, ଏପର୍ଯ୍ୟନ୍ତ ବି ଦେଇନି ତାଙ୍କୁ। ପଇସା ନାହିଁ କି ଦେଇନି, ତେଣୁକରି ମୁଁ ଏପଟ ସେପଟ ଖର୍ଚ୍ଚ ହେଇଯାଉଛି ବୋଲି ଦେଇପାରୁନି ତାଙ୍କୁ। ମୋତେ ସେ କେତେ କହିଥିଲେ, ଆଉ କଥା ହେଇବି ନାହିଁ। 5,000 ଟଙ୍କା ମୁଁ ତାଙ୍କୁ ଦେଇଥିଲି ଜମା। ଏମାନଙ୍କର ରେଟ୍ କେତେ କହିବି? ଏମାନଙ୍କୁ ବି କହିବାକୁ ପଡ଼ିବ। ଚલો, ଏମାନେ 5 ଟଙ୍କା ନେବା ପଡ଼ିଥିଲେ। 5 ଟଙ୍କା ନା?
नहीं, 20 रुपया।
ନାଇଁ, 20 रुपया नहीं।
20 रुपया।
ନା, 20 रुपया ନାହିଁ, 100 ଟଙ୍କାରେ 5ଟା। ହଁ ଭାଇ, 20 ଟଙ୍କା ପଡ଼ିଥିଲେ ତାର, 20 ଟଙ୍କା ହିଁ ପଡ଼ିଥିଲେ ସେ ଦୁଇଟା। ପିଟୁ ମୁଁ ବହୁତ ପୂର୍ବରୁ କିଣିଥିଲି ଏଇଟା, ଯେତେବେଳେ ମିନି ଜୁ ଷ୍ଟାର୍ଟ କରିନଥିଲି ବା ୟୁଟ୍ୟୁବ୍ କରୁନଥିଲି, ସେତେବେଳେ ମୋତେ ଏଇଟା 30-35 ହଜାର ଟଙ୍କା ପଡ଼ିଥିଲା, ପ୍ଲସ୍ ଖର୍ଚ୍ଚ ବାର୍ଚ୍ଚ ହେଇକି ବହୁତ ପଡ଼ିଯାଇଥିଲା। ବଟ୍ ଏବେ ତ ପିଟବୁଲଙ୍କ ରେଟ୍ ବହୁତ କମି। ମୋର ପ୍ରଥମ ପେଟ୍ଟା, ଆର ରେଟ୍ କ'ଣ କହିବି, ତ ମୋ ଜୀବନଟା, ମୋ ଘରର ପୁଅଟା ଏଇଟା। ଏଇଟା ଗୋଟେ ଆମର ମେମ୍ବର, ଆମ ଘରେ ସମସ୍ତେ ବି ଜାଣନ୍ତି। ଇଏ ହେଉଛନ୍ତି ଯେମିତି ଆରୁ ରୁହେ, ଯେମିତି ଆରୁ ରୁହେ, ଇଏ ବି ସେମିତି ହିଁ ରୁହେ। ସେମିତି ଆମ ସାଥିରେ ଶୁଏ, ଘରେ ଶୁଏ, ଖଟ ତଳେ ଶୁଏ, କୁଆଡ଼େ ବୁଲେନି, କିଛି ନାହିଁ। ଇଏ ପୁରା ଛୋଟ ହେଇକି ଅଛି। ଗୋଟିଏ ହିଁ ମେମ୍ବର ଥିଲା, ଏତେ ସବୁ ରଖିନଥିଲି, ତେଣୁକରି ଇଏ ସେମିତି ହିଁ ରୁହେ। ଦେଖେଇଥିଲି ବା କାଲିକା ଭିଡ଼ିଓରେ କହିଥିଲି, ସେ ଦୁଇଟା ଆଣିଥିଲି 1500, 1500ରେ, 1500 ଆଣିଥିଲି, ବଟ୍ ଏଇ ଦୁଇଟାକୁ 2500 ଟଙ୍କା ପଡ଼ିଥିଲା। ମୋର ଗୋଟେ ସାନ ଭାଇ ଦେଇଥିଲା ଏଇଟା।
ମଗେଇଥିଲି, ଏବେ ରିସେଣ୍ଟଲି ମଗେଇଥିଲି, କିନ୍ତୁ ବୋବଉଛନ୍ତି। ଛୋଟ ହ୍ୟାଣ୍ଡ ଟେମ୍ ଛୁଆ ଅଛନ୍ତି ପାଇନାପଲ୍ କନ୍ୟୁର ରେଡ୍ ଫ୍ୟାକ୍ଟରରେ। ମୋତେ ଏଇଟା ପଡ଼ିଥିଲା 2500 ଟଙ୍କା ଦୁଇଟାକ। ଗିନି ପିଗ୍ ଗୋଟେ ଅଛି, ରାବିଟ୍ ଗୋଟେ ଅଛି। ଗୋଟେ ଗିନି ପିଗ୍ ବାହାରୁ ଚରିବାକୁ ପଳେଇଛି। ଆର ରେଟ୍ ଆଉ କ'ଣ କହିବି? ଏଇଟା ତ ମୋତେ କିଏ ଜଣେ ଦେଇଥିଲା ନା ଆଣିଥିଲା ଆମେ କିଣିକି?
क्या रैबिट तो?
ହଁ।
रैबिट तो हमें खरीदे थे।
ହଁ, ଆମେ ଗୋଟେ କିଣିଥିଲୁ, ଆଉ ଜଣେ ଗୋଟେ ଦେଇଥିଲା। ହଁ, କ'ଣ ଥିଲା, 500 ଟଙ୍କା ପଡ଼ିଥିଲା, 500 ଟଙ୍କା ପଡ଼ିଥିଲା ଦୁଇଟାକୁ ବୋଧେ। ଆଉ ଗିନି ପିଗ୍ଟା ବି ସେ ଦୁଇଟାକୁ 500 ଟଙ୍କା ପଡ଼ିଥିଲା, 500 ଟଙ୍କା ହିଁ ପଡ଼ିଥିଲା। ମୋର ବଡ଼ ହେଇଗଲାଣି, ମୁଁ ଡାକିଲେ ପଳେଇ ଆସୁଛି ମୋ ପାଖକୁ। ଆରେ ଦେଖ ଦେଖ, ଭାଇ ପୁରା ଗୁଳି ହେଇଯାଉଛି ମୋ ପାଖକୁ। ହେଲା, ଯୋଉଠି ଛାଡ଼ିଲେ ପଳେଇ ଆସୁ। ଆ ଆ, ଦେଖ ଦେଖ, ମୁଁ ତାକୁ ଯୁଆଡ଼େ ଡାକିଲି ସେ ଯିବ। ଡାକେ, ତୁ ଡାକିଲେ ଦେଖିଆ, ତୁ ଡାକିଲେ ତୋ ପାଖକୁ ଯାଉଛ ନାଇଁ ଦେଖିଆ। ତମେ ଦୁଇ ଜଣ ଡାକିଲେ ଦେଖିଆ ତମ ପାଖକୁ ଯାଉଛ ନାଇଁ। ତମ ପାଖକୁ ଯାଉଛ ନା ମୋ ପାଖକୁ? ଏ ବାଜିଗର, ଆ ଆଜା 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 ଆଜା। ହେଲା, ଚାଲ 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 ଚାଲ, ତୋର ଗୋଟେ ରାଉଣ୍ଡ ଆମର ବୁଲିଯିବା, ଆମ ବୁଲିଯିବା। ମୋ ସାଥିରେ ସେ ବୁଲିବ, ସେ କୁଆଡ଼େ ବି ଯିବନି ମୋ ସାଥିରେ। ତମେ ଏଠି କ'ଣ କରୁଛ? ତମେ ଯାଉନ ଉପରକୁ ବେ। ହୋଏ, ହ୍ୟାଲୋ, ଓ ଅନାବନା ଲୋକ, କାହା ଘରକୁ ପଳେଇଛ? ନେଇକି ଖାଇଦେବେ ରେ, ପଳା ଉପରକୁ ଯାଅ, ପଳା। ବହୁତ ବର୍ଷ ପୂର୍ବରୁ ଏଇଟା ବନେଇଥିଲି ଏ କେସ୍ଟା। ଏଇଟା 5 ବର୍ଷ କି 6 ବର୍ଷ କି ବେଶୀ ଆଗରୁ ବନେଇଥିଲି। ସେତେବେଳେ 5000 ଟଙ୍କା ମୋତେ ପଡ଼ିଥିଲା। ବହୁତ ବଡ଼ କେସ୍ଟା ଏଇଟା, ବହୁତ ବଡ଼ କେସ୍ଟା। 5 ଫୁଟରେ 5 ଫୁଟ ଥିଲା ଲେନ୍ଥ, କିନ୍ତୁ ସେତେବେଳେ ବନେଇଥିଲି, ପଡ଼ିଥିଲା 5000 ହିଁ ପଡ଼ିଥିଲା ସେତେବେଳେ। ଏବେ କେତେ ପଡ଼ିବ ମୋତେ ଜଣା ନାହିଁ। ଏ ଦୁଇଟା ଟର୍କି ବାର୍ଡ଼, ଏ ଟର୍କି ବାର୍ଡ଼ ମୋତେ କିଣା ପଡ଼ିଥିଲା ଦୁଇଟା, ଏଇ ପାଖ ମାର୍କେଟରୁ ହିଁ କିଣିଥିଲି। ମୋତେ ସେତେବେଳେ ଏ ଦୁଇଟା ପଡ଼ିଥିଲା 1000 1000 each କରିବା, ପେୟାରଟା 2000 ପଡ଼ିଥିଲା ମୋତେ, ଦୁଇଟାକୁ 2000 ହିଁ ପଡ଼ିଥିଲା। ଦୁଇଟା ଏ ହଂସ ରାଜାରାଣୀ, ସେ ଦୁଇଟା କିଙ୍ଗ କୁଇନ୍ ତାଙ୍କ ନାଁ, ଆଙ୍କ ନାଁ ରାଜାରାଣୀ। ଏ ଦୁଇଟା ମୁଁ ପାଖ ମାର୍କେଟରୁ କିଣିଥିଲି, ମୋତେ 500 500 ଟଙ୍କା, ଜମା 1000 ଟଙ୍କା ପଡ଼ିଥିଲା। ବହୁତ ଛୋଟ ଥିଲେ, କୁନି କୁନି ଥିଲେ। ଇଏ ବି ବହୁତ ଛୋଟ ହିଁ ଥିଲେ, ବହୁତ କୁନି ଥିଲେ ଏ ଦୁଇଟା ବି। ଏବେ ବଡ଼ ହେଇଗଲେଣି ଲିଟରାଲି, ବଟ୍ ସେତେବେଳେ ଯେତେବେଳେ ମୁଁ କିଣିଥିଲି ବହୁତ ସାନ ଥିଲେ। ଏବେ ବଡ଼ ହେଇଗଲାଣି ନର୍ମାଲି, ମାନେ 4-5 ମାସର ହେଲାଣି। ମୁଁ 3 ମାସ ଆଗରୁ କିଣିଥିଲି, ମାନେ 3 ମାସ ଆଗରୁ ଏସବୁ ଆରମ୍ଭ କରିଥିଲି। ଏଇଟା ଟିକେ ସେତେବେଳେ କମ୍ ଥିଲେ, ଏବେ କିନ୍ତୁ ବଡ଼ ହେଇଗଲାଣି। ଆମର ଶୁଆ ଥଣ୍ଟିଆ କୁକୁଡ଼ା ଦେଖିପାରୁଥିବେ, ତିନିଟା ମୁଁ ବାହାରୁ ମଗେଇଥିଲି। ଏ ତିନିଟା ବାରିପଦାରୁ ମଗେଇଥିଲି। ଦେଖିପାରୁଥିବେ, ଏବେ ତ ବଡ଼ ବଡ଼ ହେଇଗଲାଣି। ଫିଲହାଲ 3 ମାସ 4 ମାସର ହେଇଗଲାଣି ମୋ ପାଖକୁ ଆସିବାର। ସେତେବେଳେ ମାସରେ ଥିଲେ, 5 ମାସର ହେଲାଣି। ଏ ତିନିଟା ମୁଁ ଯେତେବେଳେ ମଗେଇଥିଲି, ଏ ତିନିଟା ମୋତେ 5000 ଟଙ୍କା ପଡ଼ିଥିଲେ, ତିନିଟା ଯାକ 5000 ଟଙ୍କା ପଡ଼ିଥିଲେ। ଏବେ ଦେଖିପାରୁଥିବେ, ଏତିକି ବଡ଼ ବଡ଼ ହେଇଗଲାଣି। ଏତିକି କୁନି, ୱାନ୍ ମନ୍ଥର ଥିଲେ, ମୋତେ ପଡ଼ିଥିଲା ତିନିଟାକୁ 5000 ଟଙ୍କା। ଆମର ଏଇଟା ଟୁଙ୍ଗୁରୁ। ମୁଁ ଟୁଙ୍ଗୁରୁକୁ ଲୋକାଲ ମାର୍କେଟରୁ କିଣିଥିଲି। ଲୋକାଲ ମାର୍କେଟରେ କେଜି ଦାମ ହିସାବରେ ଆମର ଏଠି 650 ନା କେତେ ପଡ଼େ, 2 କେଜି ନା କେତେ ଥିଲା, 750 ନା 600 ନା 650 ପଡ଼େ କେଜି।
नहीं, पर के साथ 750।
ତ ଅଭି ସେତିକି କେତେ ମୋର ମନେ ନାହିଁ ଏକ୍ଜାକ୍ଟଲି। ଏଇଠି ମୋ ପାଖରେ ଦୁଇଟା ଡଗ୍ ଅଛନ୍ତି, ଗୋଟେ ଲାବ୍ରାଡର ଅଛି, ଗୋଟେ ନର୍ମାଲ ଦେଶୀ ଯେଉଁ ବାହାର ଷ୍ଟ୍ରିଟ୍ ଡଗ୍ ମୋ ପାଖରେ ଅଛି। ଏ ଷ୍ଟ୍ରିଟ୍ ଡଗ୍ଟା ମୁଁ ଗୋଟେ ଡ୍ରେନ୍ରୁ ରେସ୍କ୍ୟୁ କରିଥିଲି। ଆଉ ଏଇଟା ମୋତେ ଗୋଟେ ଜଣେ ଡକ୍ଟର ଅଙ୍କଲ ସିଏ ଦେଇଥିଲେ, କାହିଁକିନା ମୋତେ ଭରସା କରିକି ମୋ ଉପରେ, ମୁଁ ଜୀବଜନ୍ତୁକୁ ବହୁତ ଭଲ ପାଏ ବୋଲି ସିଏ ଦେଇଥିଲେ। ତାଙ୍କ ପୁଅ ମୋ ସାଙ୍ଗ, ସିଏ ଦେଇ ଦେଇଥିଲେ ମୋତେ। ଆଉ ଏଇଟା ତ ମୁଁ ଷ୍ଟ୍ରିଟ୍ ଡଗ୍ରୁ। ଆଉ ଏ ଘର ସହିତ, ଏ ଘରଟା ବି ମୁଁ କରିନି, ଘରଟା ତାଙ୍କର ହିଁ। ଏ ମୋତେ ସିଏ ଦେଇଥିଲେ ଏ ଦୁଇଟା ମୋତେ ଦୁଇଟା। ଏଇଟା ମୁଁ ଆଡ଼ପ୍ଟ କରିଥିଲି, ଏଇଟା ବି ଆଡ଼ପ୍ଟ କରିଛି ମୁଁ, ଏଇଟା ମୁଁ ରେସ୍କ୍ୟୁ କରିଥିଲି। ଯେଉଁ ବର୍ଷା ବୁଲୁଛି, ଛଅଟା ସାତଟା ଛୁଆ ଧରିକି ବୁଲୁଛି, ଏଇଟାକୁ ମୁଁ ଲୋକାଲ ମାର୍କେଟରୁ ଏଇ କେଜି ହିସାବରେ ହିଁ କିଣିଥିଲି। କେଜି ଦେଢ଼ କେଜି ଥାନ୍ତି ଏଗୁଡ଼ା। ଦେଶୀ କୁକୁଡ଼ା ଆମ କେଉଁଝରରେ ଦେଶୀ ନର୍ମାଲ ମିଳନ୍ତି, ତ ଏଇଟା ବି ସେମିତି ମୁଁ ଦେଶୀ କୁକୁଡ଼ା ହିସାବରେ କେଜି ହିସାବରେ ହିଁ କିଣିଥିଲି। ଏବେ ଆକ୍ୱାରିୟମ୍ ବାରି। ଆକ୍ୱାରିୟମଟା ମୁଁ ଟୋଟାଲି ବହୁତ ବର୍ଷ ଆଗରୁ କିଣିଥିଲି, ଏବେକା ନୁହେଁ। ଏତେ ବଡ଼ ଆକ୍ୱାରିୟମଟା ଦେଖୁଥିଲ, ମିନିମମ୍ 8 ବର୍ଷ ତଳରୁ ଏ ଘରର ଆକ୍ୱାରିୟମ୍ ମୋର ଥିଲା। ସେତେବେଳେ ଏଇଟା ମୋତେ 20,000 ନା କେତେ ସମଥିଙ୍ଗ ପଡ଼ିଥିଲା। ତାପରେ ଯେଉଁ ଫିସ୍ର ଯଦି ଗୋଟେ ଗୋଟେ ଇଣ୍ଡିଭିଜୁଆଲ କହିବି, ଏଗୁଡ଼ା ମୋତେ 350 ନା 400 ଟଙ୍କା ନା ପଡ଼ିଥିଲା। ଏଇଟା ବି ସେତେବେଳେ କେତେ ସେ 300 ଟଙ୍କା କେତେ ପଡ଼ିଥିଲା। ଆଉ ଏଗୁଡ଼ାକ ବୋଧେ ପର୍ ପିସ୍ 60 ଟଙ୍କା ନା କେତେ ପଡ଼ିଥିଲା, ଏଇ ଯେଉଁ ସିକ୍ଲିଡ୍ ଗୁଡ଼ାକ। ଆଉ ଏ କବିତାକୁ ଏଇଟା ସେ 50-60 ଟଙ୍କା ପଡ଼ିଥିଲା। ଏମିତି କମ୍ କମ୍ 50-60 ଟଙ୍କା କି 100 ଟଙ୍କା, ଗୋଟେ ଗୋଟେ ଅଲଗା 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 ଅଛନ୍ତି। ସବୁ ଜଗିକି ଛିଡ଼ା ହେଇଛନ୍ତି ତାକି ଏମାନେ କେଉଁଟା ଛାଡ଼ିଲେ ଏମାନେ ସବୁ ଖାଇବେ। ହେଲା, ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। କାଲି ଦେଖା ହେବ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।